ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀ ଚୟନ କସରତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାଲିକା ପ୍ରକାଶ କରିବେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ନବୀନ ନିବାସରେ ଏବେ ବିଜେଡିରେ ଟିକେଟ୍ ଆଶାୟୀଙ୍କ ଭିଡ଼ ଜମୁଛି। ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଆଶାୟୀ ପ୍ରାର୍ଥୀ ଏବଂ ସମର୍ଥକ ଆସୁଛନ୍ତି। ଗତକାଲି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଭଳି ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ନବୀନ ନିବାସରେ ତନାଘନା ହୋଇଥିଲା। ଏହା ସହିତ ନବୀନ ନିବାସରେ ମିଶ୍ରଣ ପର୍ବ ବି ଜାରି ରହିଛି। ବିଜେପି ଏବଂ କଂଗ୍ରେସର ନେତା ଓ କର୍ମୀ ବିଜେଡିରେ ଯୋଗ ଦେଉଛନ୍ତି। କେଉଁ ଆସନରୁ କିଏ ହେବେ ପ୍ରାର୍ଥୀ, କାହାକୁ ମିଳିବ ଟିକେଟ୍, ତାକୁ ନେଇ ଆଶାୟୀଙ୍କ ମଧ୍ୟରେ ଖୁବ୍ ଉତ୍କଣ୍ଠା। ତେବେ ଦଳ ସୁପ୍ରିମୋ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ଖୁବ୍ ଶୀଘ୍ର ଘୋଷଣା ହୋଇଯିବ ପ୍ରାର୍ଥୀ ତାଲିକା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ଟିକେଟ୍ କସରତର ଚିତ୍ର ବିଜେଡି ଶିବିରରେ କେମିତି ରହିଛି କୁହନ୍ତୁ।
ନା ଦେଖନ୍ତୁ, ଯଦି ଗଲା 3 ଦିନ ହେଲା ଯେଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଥିଲା ନବୀନ ନିବାସରେ, ଆଜି ମଧ୍ୟ ଦେଖିବାକୁ ମିଳୁଛି। କାରଣ ବିଭିନ୍ନ ଅଞ୍ଚଳରୁ, ବିଶେଷ କରିକି ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ଭୋଟ ରହିଛି, ଯେଉଁ ନିର୍ବାଚନ ଗୁଡ଼ିକ, ସେ ଅଞ୍ଚଳରୁ ଯେଉଁମାନେ ଅଛନ୍ତି, ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ବିଜେଡ଼ିର ନେତା ଅଛନ୍ତି, ଆଶାୟୀ ଅଛନ୍ତି, ସେମାନେ ବର୍ତ୍ତମାନ ନବୀନ ନିବାସ ମୁହାଁ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏ ଅଞ୍ଚଳରୁ ଅନେକ ବିଜେଡ଼ି ନେତା ଏବେ ଆସୁଛନ୍ତି ନବୀନ ନିବାସ। ଯେହେତୁ ବର୍ତ୍ତମାନ ଟିକେଟ୍ କସରତ ଚାଲିଛି, ତ ତେଣୁ ସେମାନେ ନବୀନ ନିବାସ ଆସିକି ନିଜ ନିଜର ବାୟୋଡାଟା ଦେଉଛନ୍ତି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ଯେଉଁମାନେ ଏଇ ଯେଉଁ ଚାରୋଟି ରହିଛି ଲୋକସଭା ନିର୍ବାଚନ ମଣ୍ଡଳୀ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଆଉ ବ୍ରହ୍ମପୁର, ଆ ଉପରେ ଯେଉଁ ପର୍ଯ୍ୟବେକ୍ଷକମାନଙ୍କ ସହିତ ବିଜେଡି ସୁପ୍ରିମୋ ଆଲୋଚନା କରିଛନ୍ତି, ତ ଆପାତତଃ ଯେଉଁମାନଙ୍କର ରହିଛି ଲୋକପ୍ରିୟତା ରହିଛି, ଯେଉଁ ନେତାମାନଙ୍କର ଲୋକପ୍ରିୟତା ରହିଛି, ସେମାନଙ୍କ ବାବଦରେ ସମସ୍ତ ତଥ୍ୟ ଦେଇଛନ୍ତି ଯେଉଁମାନେ ପର୍ଯ୍ୟବେକ୍ଷକ ଥିଲେ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ କୁହାଯାଇପାରିବ, ଆପାତତଃ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛି। କିନ୍ତୁ ଯାହା ରହିଛି ଅପେକ୍ଷା ରହିଛି କେବଳ ବିଜେଡି ସୁପ୍ରିମୋକୁ କେବେ ଘୋଷଣା କରିବେ ପ୍ରାର୍ଥୀ ତାଲିକା। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେହେତୁ
ଓକେ ପ୍ରୀତିକାନ୍ତ, କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ପ୍ରୀତିକାନ୍ତ, ଯେତିକି ଆଶାୟୀଙ୍କ ସଂଖ୍ୟା ବଢ଼ିଲାଣି, ଟିକେଟ୍ ଅଙ୍କ କଷିବା ହୁଏତ ଟିକେ ମୁସ୍କିଲ ହେଇପାରେ ବିଜେଡି ପାଇଁ। ପ୍ରୀତିକାନ୍ତ।
ନା ଦେଖନ୍ତୁ, ଯଦି ଆପଣ ପାରିପାର୍ଶ୍ୱିକ ସ୍ଥିତି ଦେଖିବେ, କାରଣ ଗୋଟେ ପଟେ ବିଜେଡି ତାର କସରତ ଚଲେଇଛି, ଟିକେଟ କସରତ, ଅନ୍ୟପଟେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିଛି। ଯାହା ଲାଗୁଛି ଆପାତତଃ ପ୍ରାୟ ଅଧାରୁ ଅଧିକ ସିଟ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, କିନ୍ତୁ କେହି ଘୋଷଣା କରୁନାହାନ୍ତି। ସମସ୍ତେ ଯେହେତୁ ଜଗିଛନ୍ତି କିଏ ଆଗେ ଘୋଷଣା କରୁଛନ୍ତି ତାପରେ, କାରଣ ଯେହେତୁ ଏ ଶାସକ ଦଳ ବିଜୁ ଜନତା ଦଳ ରହିଛି ଆଉ 19 ବର୍ଷ ଧରିକି ଏଠି ସରକାର ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଶାସକ ଦଳ ଉପରେ ଅଲଗା ଦୁଇ ଦଳ ନଜର ରଖିଛନ୍ତି। ଆଉ ଠିକ୍ ସେହିପରି ଯଦି ଦେଖିବା, ବିଜେଡି ମଧ୍ୟ ଅପୋଜିସନଙ୍କର କ'ଣ ରହିଛି ଷ୍ଟ୍ରାଟେଜି ରହିଛି, ସେଠି କାହାକୁ ପ୍ରାର୍ଥୀ କରୁଛନ୍ତି, ତ ତାକୁ ନଜର ରଖିକି ହୁଏତ ପ୍ରାର୍ଥୀ ଘୋଷଣା ଟିକେ ଲେଟ୍ ହେଇପାରେ। କିନ୍ତୁ ଯାହା ରହୁଛି ବିଜେଡି ମହଲରୁ ଯେଉଁ ସୂଚନା ରହୁଛି, ଯେଉଁମାନଙ୍କର ଟିକେଟ୍ କନଫର୍ମ ସେମାନଙ୍କୁ ଅଲରେଡ଼ି ଇସାରା କରାଯାଇଛି ଆଉ ସେମାନେ ମଧ୍ୟ କାମରେ ଲାଗି ପଡ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ପ୍ରବୀଣ, ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି
ପ୍ରୀତିକାନ୍ତ, ଚାରିଟି ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ଚାରିଟି ଲୋକସଭା କ୍ଷେତ୍ରରୁ ଦୁଇଟି ଲୋକସଭା କ୍ଷେତ୍ରରେ ବିଜେଡି ମହିଳା ପ୍ରାର୍ଥୀ ଦେବା ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ମୋହର ମାରିଲେଣି ଯେ ପ୍ରକୃତରେ ଏହି କ୍ଷେତ୍ରରେ ମହିଳାଙ୍କୁ ପ୍ରାର୍ଥୀ ଦିଆ କରି ସାମ୍ନାକୁ ଅଣାଯିବ ନା ପ୍ରକୃତରେ ଅନ୍ୟ କାହାକୁ ଦିଆଯିବ? ପ୍ରୀତିକାନ୍ତ।
ନା ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରାଯିବ, ଆଉ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା ଯେହେତୁ ନିର୍ବାଚନ ହେବାକୁ ଯାଉଛି, ସେଠି ଯଦି ଦେଖିବା କୋରାପୁଟ କଥା କୁହନ୍ତୁ, କୋରାପୁଟରେ ଏବେ ଝିନ ଏକକା ଅଛନ୍ତି, ତାଙ୍କ ପତ୍ନୀଙ୍କୁ ସେଠି ଦଳ ପ୍ରାର୍ଥୀ କରିବାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଶୁଣିବାକୁ ମିଳୁଛି। କିନ୍ତୁ ଜଣାପଡ଼ିବ ଚୂଡ଼ାନ୍ତ ଯେତେବେଳେ ସୁପ୍ରିମୋ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କରିବେ ସେତେବେଳେ ସ୍ପଷ୍ଟ ହେବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କଳାହାଣ୍ଡି। କଳାହାଣ୍ଡିରେ ଯଦି ଅଙ୍କ ଦେଖିବା, ପଞ୍ଚାୟତ ନିର୍ବାଚନରେ ଅଙ୍କ ବିଗିଡ଼ିଥିଲା ବିଜେଡି ପାଇଁ, ସେଠି ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେଣୁ କଳାହାଣ୍ଡିରେ କାହାକୁ କରାଯିବ ପ୍ରାର୍ଥୀ, ଯେ ପୁଷ୍ପେନ୍ଦ୍ର ସିଂଦେଓ ବର୍ତ୍ତମାନ ଯେ ଦଳର ମୁଖପାତ୍ର ଅଛନ୍ତି ତାଙ୍କୁ କରାଯିବ ନା ସେଠି ଜଣେ ମହିଳା ପ୍ରାର୍ଥୀଙ୍କୁ ଦିଆଯିବ, ତା ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଠି ଏଥର କିଛି ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ ହେବାକୁ ଯାଉଛି, 4 ଲୋକସଭା ଆଉ 28 ବିଧାନସଭା, ଏଥିରେ ଯଦି କିଛି ନୂଆ ମୁହଁକୁ ଦିଆଯିବ ତାହେଲେ ଯେଉଁମାନେ ଅସନ୍ତୁଷ୍ଟ ହେବେ ସେମାନଙ୍କ ପାଇଁ ସେମାନଙ୍କ ଯୋଗୁଁ ଦଳ କେତେ ଘାଟାରେ ପଡ଼ିବ କି, ଏ ସମସ୍ତ ଦିଗକୁ ବର୍ତ୍ତମାନ ତର୍ଜମା କରୁଛି। କାରଣ ଯଦି ଦେଖିବା ଅପୋଜିସନ ଯେଉଁ କ୍ୟାଣ୍ଡିଡେଟ୍ ଉତାରିବ, ତ ସେ ଦୃଷ୍ଟିରୁ ବିଜେଡି ଯେଉଁ କ୍ୟାଣ୍ଡିଡେଟ୍ ନୂଆ ମୁହଁ ଦେବ, ଯେଉଁମାନେ ପୁରୁଣା ମୁହଁ ବାଦ ପଡ଼ିବେ ତ ସେମାନେ କେତେ ଯେଉଁ ବିଜେଡିର ଯେଉଁ ବିଜୟ ଭୂମିକାରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ କି ନାହିଁ, ଏ ସମସ୍ତ ଦିଗକୁ ବର୍ତ୍ତମାନ ତର୍ଜମା କରୁଛି ବିଜେଡି। କାଲି ଯଦି ଦେଖିବା, ଅପରାହ୍ନ ସନ୍ଧ୍ୟା ସମୟରେ ଯଦି ଦେଖିବା, ନବୀନ ନିବାସରେ ଯେଉଁମାନେ ପର୍ଯ୍ୟବେକ୍ଷକମାନେ ଥିଲେ, ସେମାନଙ୍କ ସହିତ ବିଜେଡି ସୁପ୍ରିମୋ ପୁଙ୍ଖାନୁ ଭାବରେ ଆଲୋଚନା କରିଛନ୍ତି।
ନିହାତି ପ୍ରୀତିକାନ୍ତ, ଟିକେଟ କସରତର ଏହି ଅଙ୍କ କେବେ ସୁଦ୍ଧା ଛିଣ୍ଡୁଛି ବିଜେଡିର, ତା ଉପରେ ସମସ୍ତଙ୍କ ନଜର ରହିବ।
ବର୍ତ୍ତମାନ ଯେହେତୁ ସେମାନେ ରିପୋର୍ଟ ଦେଇସାରିଛନ୍ତି।
ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଏବଂ ବିଜେଡି ମହଲରେ ଟିକେଟ ନେଇ ଅଙ୍କ କଷା କେମିତି ଚାଲିଛି ସିଧାସଳଖ ଅଧିକ ଆଲୋଚନା ଆମ ସହିତ କରୁଥିଲେ।